ଦେଖନ୍ତୁ, ଏ ହେଉଛି ସାତଶଙ୍ଖ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ସରକାର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏଠି ବିଲ୍ଡିଂ ନିର୍ମାଣ କରାଯାଉଛି। ଏଇ ବିଲ୍ଡିଂରେ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇବେ। ବିଶେଷ କରି ପୂର୍ବତନ ସରକାର ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଏଠି ମଞ୍ଜୁର କରିଥିଲେ, ଯାହାକି ଠିକାଦାର ମାଧ୍ୟମରେ କାମ କରାଯାଉଛି। ଆପଣ ସିଧାସଳଖ ସୂତ୍ର ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ ନିର୍ମାଣ କରାଯାଉଛି, ଏଇ ବିଲ୍ଡିଂରେ ଲୋକମାନେ, ଯେଉଁ ରୋଗୀମାନେ ଆସିବେ, ଏଥିରୁ ସୁବିଧା ସୁଯୋଗ ପାଇବେ। କିନ୍ତୁ ଦେଖନ୍ତୁ, ଯଦି ବିଶେଷ କରି ଯଦି କହିବା, ଏ କାମକୁ ନେଇକି ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ କାମ ନିମ୍ନମାନର ହେଉଥିବା ଗୋଟେ ଅଭିଯୋଗ ହେଉଛି। ଏବଂ ଯେଉଁ କାମରେ ବ୍ୟବହାର କରାଯାଉଛି, ସିମେଣ୍ଟ କଥା କୁହନ୍ତୁ, ଛଡ଼ କଥା କୁହନ୍ତୁ, ଇଟା କଥା କୁହନ୍ତୁ, ଏହାକୁ କ୍ୱାଲିଟିକୁ ନେଇ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ରହିଛି ଏଠି ଛଡ଼ ବ୍ୟବହାର କରାଯାଉଛି, ତାକୁ କୁହାଯାଉଛି ଯେଉଁ ଛଡ଼ ରହିଛି ଗୋଟେ ମଜବୁତ ଛଡ଼ ରହିଥିବାର କଥା କୁହାଯାଉଛି। ଯେଉଁ କମ୍ପାନୀ ମଜବୁତ କମ୍ପାନୀ, ସେଇ ମଜବୁତ କମ୍ପାନୀକୁ ବ୍ୟବହାର କରାଯାଉଛି ଏବଂ ଜେକେ ଲକ୍ଷ୍ମୀ ଯେଉଁ ସିମେଣ୍ଟ ରହିଛି, ସେ ଜେକେ ଲକ୍ଷ୍ମୀ ସିମେଣ୍ଟକୁ ବ୍ୟବହାର କରାଯାଉଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଦେଖନ୍ତୁ, ଯେଉଁ ଏଠି ଯେଉଁ ଅଭିଯୋଗ ଆସୁଛି ନିମ୍ନମାନର କାମ ହେଉଛି, ଇଏ ଅଭିଯୋଗ କ'ଣ ପାଇଁ?
ନିମ୍ନମାନର କାମ, ନିମ୍ନମାନର ମୂଲ୍ୟ, ମାନେ ଯେଉଁ ଟାଇପ୍ର ଗୋଡ଼ି ରହିବା କଥା, ଯେଉଁ ଟାଇପ୍ର ସିମେଣ୍ଟ ରହିବା କଥା, ମାନେ ଜେକେ ଲକ୍ଷ୍ମୀ ସିମେଣ୍ଟ ନିଜ ଘରେ କିଏ ନେଇ ବ୍ୟବହାର କରୁଛି ନା? ତେଣୁ ଜେକେ ଲକ୍ଷ୍ମୀ ସିମେଣ୍ଟରେ ଯଦି ଏଠି କାମ ହେବ ମଜବୁତର, ଲୋକ ସାଧାରଣତଃ ଏଲ୍ ଆଣ୍ଡ ଟି ସିମେଣ୍ଟକୁ ଯାଆନ୍ତି, ଅଲ୍ଟ୍ରାଟେକ୍ ସିମେଣ୍ଟକୁ ଯାଆନ୍ତି। ତ ଯାହାର ମାନ ଠିକ୍ ଥାଏ, ତାକୁ ଯଦି ଆମେ ଆଜି କଣ୍ଟ୍ରାକ୍ଟ କାମ ବୋଲି କ'ଣ ଆମେ ମଜବୁତ ରଡ଼ରେ କାମ କରିଦେବା ନା ଜେକେ ଲକ୍ଷ୍ମୀ ସିମେଣ୍ଟକୁ ନେଇ କରିଦେବା? ତେଣୁ ଯଦି ୟାର ତଦାରଖ ଠିକ୍ସେ ହେବା ଦରକାର, ଠିକ୍ ମାନ ଦରକାର। ତେଣୁ ଆମେ ଅନୁଭବ କରୁଛୁ ଏବଂ ଲୋକାଲିଟି ହିସାବରେ ଲୋକଙ୍କର କହିବା ମଧ୍ୟ ରହୁଛି ଯେ ବର୍ତ୍ତମାନ ବୋଧେ ଯେତେ ୟାର ଯେଉଁ ପଦସ୍ଥ ଅଫିସରମାନେ ଅଛନ୍ତି, ବୋଧେ ପିସି ଖାଉଛନ୍ତି। ତେଣୁ ସେଥିପାଇଁ ବୋଧେ ନିମ୍ନମାନର ରଡ଼, ନିମ୍ନମାନର ଗୋଡ଼ି, ନିମ୍ନମାନର ବାଲି, ସିମେଣ୍ଟର ମଧ୍ୟ ଠିକ୍ ମାନ ରହୁନି। ତେଣୁ ସେସବୁ ଭୁଲ କାର୍ଯ୍ୟକ୍ରମ ହେଉଛି, ନିମ୍ନମାନର କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ଯଦି କହିବା ଏଇ ଯେଉଁ ଡାକ୍ତରଖାନା ପାଖାପାଖି 6ଟି ପଞ୍ଚାୟତରୁ 30,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ଏଇ ଡାକ୍ତରଖାନା ଅତି ଗୁରୁତ୍ୱ ବହନ କରେ। ଯଦି କାମ ନିମ୍ନମାନର ହେବ, କାମର କ୍ୱାଲିଟିକୁ ନେଇ ଯଦି ପ୍ରଶ୍ନ ଉଠିବ, ତାହେଲେ ରୋଗୀ ସେବା ବ୍ୟାହତ ହେବ ନା ନାହିଁ?
ହଁ, ୟାର ଯେତେବେଳେ ମାନେ ଆପଣମାନେ ଦେଖିବେ ଭବିଷ୍ୟତରେ କେତେବେଳେ ଯଦି ଭୁଷୁଡ଼ି ନ ପଡ଼ିବ ବୋଲି କିଛି ମାନେ ଅଛି ନା କ'ଣ? ତେଣୁ ଯଦି ମାନ ଠିକ୍ ନ ରହିବ, ତେଣୁ ଛାତ ଠିକ୍ ଥିବ ନଥିବ, କେତେବେଳେ ଗଳି ପଡ଼ିବ, କେତେବେଳେ ଛାତ ଭୁଷୁଡ଼ି ପଡ଼ିବ। ତେଣୁ ନିଶ୍ଚୟ ମାନ ଯଦି ଠିକ୍ ନ ରହିବ, କାମ କିଛି ହେବନି। ରୋଗୀ କାଲି ଦରକାର ଟ୍ରିଟମେଣ୍ଟ ହେଉଥିବେ, କ'ଣ କିଛି ଅଘଟଣ ନ ଘଟିବ ବୋଲି କିଛି ମାନ ଠିକ୍ ନାହିଁ।
ଯେତେବେଳେ ମଧ୍ୟ କାମ ତଳ ଯେତେବେଳେ କାମ କରାଯାଉଥିଲା, ତାର ଯେଉଁ ହିସାବରେ ଡିଜାଇନ୍ ରହିବା କଥା, ସେଇ ଡିଜାଇନରେ ବର୍ତ୍ତମାନ କାମ ହେଇନଥିବା ମଧ୍ୟ ବାରମ୍ବାର ପୂର୍ବ ମଧ୍ୟ ଅଭିଯୋଗ ଆସିଛି। ଏଭଳି ଯଦି କାମ ହୁଏ, ଆକୁ ଅଫିସର ମାନେ ତଦାରଖ କରୁନାହାନ୍ତି, ଆର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
କେବଳ ପିସି, କେବଳ ପିସି, ଆଉ କିଛି ଆଦିରେ ନାହିଁ। ପିସି ପାଇଁ ହିଁ ବର୍ତ୍ତମାନ ଯେତିକି ଯିଏ ଏଡ଼େ ବଡ଼ କୋଟି କୋଟି ଟଙ୍କା ଯେଉଁଠି କାମ ହେଉଛି, ସେଠି ଆଟଲିଷ୍ଟ 2 ଦିନରେ 3 ଦିନରେ ଥରେ ଜେଇ ଆସିବା କଥା, ଦେଖିବା କଥା। କିନ୍ତୁ ଏ କାମ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଜେଇଙ୍କର ପାଦ ବୋଧେ ଏଠି ପଡ଼ିନି। ଆଉ ଉଚ୍ଚସ୍ଥ ଅଫିସରମାନଙ୍କର କଥା ଛାଡ଼ନ୍ତୁ। ତେଣୁ ନିଶ୍ଚୟ ୟା ଦେହରେ ପିସିର କାରବାର କିଛି ଅଧିକ ପରିମାଣରେ ରହୁଛି। ତେଣୁ ସେଥିପାଇଁ ଏଠିକି କୌଣସି ଅଫିସରମାନେ ଆସୁନାହାନ୍ତି। ଠିକାଦାର ତା ମନମୁଖୀ କାର୍ଯ୍ୟକ୍ରମ ଚଲେଇଛି, ଆଉ କ'ଣ।
ଦେଖନ୍ତୁ, ଯେଉଁ ଜେକେ ଲକ୍ଷ୍ମୀ ସିମେଣ୍ଟରେ ଯଦି କଂକ୍ରିଟ କାମ ହେବ, କାମର ସ୍ଥାୟିତ୍ୱକୁ ନେଇ ଆପଣ କ'ଣ କହିବେ?
ପ୍ରଥମରୁ କହିଛି, ପୁଣି ତୃତୀୟ ଥର କହୁଛି ଯେ ଜେକେ ଲକ୍ଷ୍ମୀ ସିମେଣ୍ଟ ହିଁ ଭଲ ନୁହଁ। ତେଣୁ ତାର ସେଥିରେ କାମ କଲେ ଆପଣ ଦେଖୁନାହାନ୍ତି ଯେଉଁ ସିମେଣ୍ଟ ପଡ଼ିଛି, ଏ ସିମେଣ୍ଟ ଗୋଟେ ମେନ୍ କଥା ହେଉଛି, ଯେତେବେଳେ କାମ ହୁଏ, ଢଳେଇ ପଡ଼େ, ସେତେବେଳେ ଗୋଟେ ଅଫିସର ଆସନ୍ତି। ସେ ସବୁ ଗୋଡ଼ି, ସିମେଣ୍ଟ, ବାଲି ତାର ଗୋଟେ ମିଶ୍ରଣ ହେଇକରି ଥିବା ସମୟରେ ତାକୁ ଗୋଟେ ମାନ ନିର୍ଦ୍ଧାରଣ ପାଇଁ ଅଫିସକି ଯାଏ। କାହିଁ ଏତେ ତ ଦିନ ହେଇନି, ସେ ଅଫିସର ଆସିବା ଆମେ ଦେଖିନୁ। ମୋ ଘର ଏଇଠୁ ଆପଣ ବୁଝିବେ, ମୋ ଘର ଏଇଠୁ 500 ମିଟର ଏବଂ ମୁଁ ଏଠି ବହୁ ସମୟ ଏଠି ମାନେ ଯିବା ଆସିବା କରେ, ଭଲ ମନ୍ଦ। ଏଠି ହସ୍ପିଟାଲ ମୋର ମଧ୍ୟ ଏଠି ପାଖରେ ବ୍ୟବସାୟ ସଂସ୍ଥା ଅଛି। ତେଣୁ ଏଠି ହସ୍ପିଟାଲ ଉପରେ ମୋର ନଜର ବହୁତ ଅଛି। ତେଣୁ ଏରିଆ
ଆପଣ କହୁଛନ୍ତି ନିମ୍ନମାନର ସିମେଣ୍ଟ ଏଠି ବ୍ୟବହାର କରାଯାଉଛି?
ହଁ, ଜେକେ ଲକ୍ଷ୍ମୀ ନିମ୍ନମାନର, ପୁଣି ତା ଦେହରେ ଜେକେ ଏକରେ ତ ନିମ୍ନମାନର ସିମେଣ୍ଟ ହେଉଛି, ପୁଣି ଯେତିକି ଭାଗ ଦିଆହେବା କଥା ତା ମଧ୍ୟ ଦିଆଯାଉନି। ଯେଉଁ ପରିମାଣରେ ସିମେଣ୍ଟ, ବାଲି, ଗୋଡ଼ିର ମିଶ୍ରଣ ହେଇକି ଢଳେଇ ପଡ଼ିବା କଥା, ସେ ପରିମାଣର ମଧ୍ୟ ଢଳେଇ ପଡ଼ୁ ମାନେ ମିଶ୍ରଣ ହେଉନି। ତା ଦେହରେ ମଧ୍ୟ ମାନର ଏପଟ ସେପଟ ରହୁଛି।
କାମ କିଏ ତଦାରଖ କରୁଛି?
କିଏ କରିବ? କଣ୍ଟ୍ରାକ୍ଟର, ତାର ପେଟି ଗୁମାସ୍ତା। ଆଉ ତଦାରଖ କରିବାକୁ କିଏ ଅଛି? କେହି ନାହିଁ।
ତ କାମ ନିମ୍ନମାନର ଗୋଟେ ମୁଖ୍ୟ କାରଣ ପିସି ହେଇପାରେ ବୋଲି ଆପଣ କହିବେ କି?
ଦୃଢ଼ତାର ସହ କହୁଛି।
ପିସିକି ଛାଡ଼ିଦେଲା ଆଉ କିଛି ନାହିଁ। ପିସି ଦୃଢ଼ତାର ସହିତ, ଦ୍ୱିତୀୟବାର ଦୃଢ଼ତାର ସହିତ କହୁଛି ଯେ ଏ କାମ କେବଳ ପିସି ସକାଶେ ହିଁ ଏଠି କାମ ଖରାପ ହେଉଛି।
ନିମ୍ନମାନର ହେଉଛି ବୋଲି ଖବର ମିଳୁଛି। ମୋ ଜୋନ୍, ଜିଲ୍ଲା ପରିଷଦ ଜୋନ୍ 24 ନମ୍ବର ଜୋନ୍ରେ ଇଏ କାର୍ଯ୍ୟ, ସାତଶଙ୍ଖ ଡାକ୍ତରଖାନା। ପୂର୍ବ ସରକାରଙ୍କ ସମୟରେ ଇଏ କାମଟି ବରାଦ ହେଇଥିଲା। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ କୋଟିଏ ଲକ୍ଷ କୋଟିଏ ଟଙ୍କାର ବ୍ୟବସ୍ଥା ହେଇଥିଲା। ମୁଁ ଯାହା ଶୁଣିବାକୁ ପାଉଛି, ଟେଣ୍ଡର ହେଇଛି କୋଟିଏ ଟଙ୍କା, ଏଗ୍ରିମେଣ୍ଟ ହେଇଛି କିଏ କହୁଛି 73 ଲକ୍ଷ, କିଏ କହୁଛି 88 ଲକ୍ଷ। କେତେ ଟଙ୍କା ଟେଣ୍ଡର ହେଇଛି, କେତେ ଟଙ୍କା ଏଗ୍ରିମେଣ୍ଟ ହେଇଛି, ଏଷ୍ଟିମେଟ୍ ଅନୁସାରେ କାମ ହେଉଛି ନା ନାହିଁ, ତାହାର ତଥ୍ୟ କାହାରି ପାଖରେ ନାହିଁ। ନା ଜେଇଙ୍କ ପାଖରେ ଅଛି, ନା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ଅଛି, ନା ଏକ୍ଜିକ୍ୟୁଟିଭ ଏସିଙ୍କ ପାଖରେ ଅଛି। କ'ଣ ପାଇଁ ଏ ବ୍ୟବସ୍ଥା, କିଭଳି ଭାବରେ ଖର୍ଚ୍ଚ ହେଉଛି ଏ ଟଙ୍କା? ଇଏ ସରକାର ଯେମିତି, କଥାର ତାଳମେଳ ନାହିଁ। ଡବଲ ଇଞ୍ଜିନ୍ ସରକାର, ଡବଲ ମିଛ। ଇଏ ସରକାର ଯେମିତି, ଇଏ କର୍ମଚାରୀ ସେମିତି, ଇଏ କାମ ବି ସେମିତି ହେଉଛି। କାର୍ଯ୍ୟ ହେଉଛି ଠିକ୍ ଅଛି, କିଏ ଏଠି ଦେଖୁଛି, ତଦାରଖ କରୁଛି? କୌଣସି ସରକାରୀ ବିଭାଗୀୟ ସରକାରୀ ଅଧିକାରୀ ତଦାରଖ କରିବାକୁ ଆସୁନାହାନ୍ତି। ଯାହା ଆମ ପାଖରେ ତଥ୍ୟ ଅଛି, ଆସୁନାହାନ୍ତି କି ଦେଖୁନାହାନ୍ତି। କଣ୍ଟ୍ରାକ୍ଟର ତାଙ୍କ କାମ କରୁଛନ୍ତି। ଏଷ୍ଟିମେଟ୍ କେତେ ଅଛି, ଡିଜାଇନ୍ କ'ଣ ଅଛି କ'ଣ ନାହିଁ, ତାହା ତଦନ୍ତ କରିବା ଦରକାର ଅଛି। ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ, ଏସି ଠାରୁ ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ଏବଂ ଜେଇ ଯିଏ ଅଛନ୍ତି, ସେ କହୁଛନ୍ତି ମୁଁ କିଛି ଜାଣିନି, କିଏ କାମ କରୁଛି ଜାଣିନି, ଏଷ୍ଟିମେଟ୍ କେତେ ଜାଣିନି, ଏଗ୍ରିମେଣ୍ଟ କେତେ ହେଇଛି ଜାଣିନି, କଣ୍ଟ୍ରାକ୍ଟର କିଏ ବି ଜାଣିନି। ଇଏ ହେଉଛନ୍ତି ବିଭାଗ, ଇଏ ହେଉଛି RD ବିଭାଗ। ୟାଙ୍କ ଏସି କେମିତି, ୟାଙ୍କ ଜେଇ କେମିତି, ୟାଙ୍କ ଡବଲ ଇ କେମିତି, ୟାଙ୍କ ୱାର୍କ ସରକାର କେମିତି? ଏଠି କାହାକୁ ଲୋକ ଚିହ୍ନୁନାହାନ୍ତି। କାର୍ଯ୍ୟ ଚାଲିଛି, କିଭଳି କାର୍ଯ୍ୟ ଚାଲିଛି, କିନ୍ତୁ ବିରୋଧ କମ୍ପ୍ଲେନ୍ ହେଉଛି। ଯାହା ଆମ ପାଖକୁ ତଥ୍ୟ ଆସିଛି, କାମ ବହୁତ ନିମ୍ନମାନର ହେଉଛି। ତେଣୁ ଖୁବ୍ ଶୀଘ୍ର କ୍ୱାଲିଟି ଏବଂ କାମ କେଉଁ ନିମ୍ନମାନର ହେଉଛି କି ନାହିଁ, ତା ତଦାରଖ କରିବାର ଏସି ନିଜେ ଆସନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ବର୍ତ୍ତମାନର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ଆସନ୍ତୁ, କାମ ଦେଖନ୍ତୁ। ଇଏ ଅଞ୍ଚଳ ନିର୍ଭର କରୁଛି ଗୋଟିଏ ଡାକ୍ତରଖାନା, ଆମର ଗର୍ବ ଗୌରବ ସାତଶଙ୍ଖ ଡାକ୍ତରଖାନା, ରୋଡ଼ ସାଇଡ଼୍ ଡାକ୍ତରଖାନା। ଇଏ ଡାକ୍ତରଖାନାର କିଭଳି ଭାବରେ ଉନ୍ନତି ହୋଇପାରିବ ଏବଂ ଇଏ ଡାକ୍ତରଖାନାରେ କିଭଳି ଭାବରେ ରୋଗୀ ସୁବିଧା ପାଇବେ, ତାହା ହେଉଛି ଆମର କର୍ତ୍ତବ୍ୟ। କାରଣ ଆମକୁ ଲୋକ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏହିସବୁ କାର୍ଯ୍ୟକୁ ଦେଖିବା ପାଇଁ। ଦୁର୍ଭାଗ୍ୟ, ଦୁଃଖର କଥା, ଆମେ ଜାଣିପାରୁନାହୁଁ କିଭଳି ଭାବରେ କାମ ହେଉଛି। ମୁଁ ଜିଲ୍ଲା ପରିଷଦ ମିଟିଂରେ ଉଠେଇବି ଏବଂ ଷ୍ଟାଣ୍ଡିଂ କମିଟିର ମିଟିଂରେ ମଧ୍ୟ ନିଶ୍ଚିତ ଭାବରେ ଉଠେଇବି। ସୂଚନା ଫଳକ ନାହିଁ, ମୁଁ ଆସିକି ଦେଖି ସାରିଲାଣି। ସୂଚନା ଫଳକ ନିହାତି ରହିବା କଥା। ଏଗ୍ରିମେଣ୍ଟ କେତେ, ଏଷ୍ଟିମେଟ୍ କେତେ, ଟେଣ୍ଡର କେତେ, କୌଣସି ଜାଗାରେ ସୂଚନା ଫଳକ ନାହିଁ। ଇଏ ସରକାର ଯେମିତି, ଇଏ ଅଧିକାରୀ ସେମିତି, ଇଏ ଠିକାଦାର ମଧ୍ୟ ସେମିତି। ତେଣୁ କହିବା କାହାକୁ, ଶୁଣିବ କିଏ? ଇଏ ସରକାର ଅବସ୍ଥା ସେଇଆ ହେଇଛି, କାହାରି କାହା ସାଙ୍ଗରେ ତାଳମେଳ ନାହିଁ। ଦୁର୍ଭାଗ୍ୟ।
ଲୋକ ସାଧାରଣତଃ L&T ସିମେଣ୍ଟକୁ ଯାଆନ୍ତି, ଅଲ୍ଟ୍ରାଟେକ୍ ସିମେଣ୍ଟକୁ ଯାଆନ୍ତି, ଯେଉଁଟା ଯାହାର ମାନ ଠିକ୍ ଥାଏ। ତାକୁ ଯଦି ଆମେ ଆଜି କଣ୍ଟ୍ରାକ୍ଟ କାମ ବୋଲି କ'ଣ ଆମେ ମଜବୁତ ରଡ଼ରେ କାମ କରିଦେବା ନା ଜେକେ ଲକ୍ଷ୍ମୀ ସିମେଣ୍ଟକୁ ନେଇ କରିଦେବା? ତେଣୁ ଯଦି ୟାର ତଦାରଖ ଠିକ୍ସେ ହେବା ଦରକାର, ଠିକ୍ ମାନ ଦରକାର। ତେଣୁ ଆମେ ଅନୁଭବ କରୁଛୁ ଏବଂ ଲୋକାଲିଟି ହିସାବରେ ଲୋକଙ୍କର କହିବା ମଧ୍ୟ ରହୁଛି ଯେ ବର୍ତ୍ତମାନ ବୋଧେ ଯେତେ ୟାର ଯେଉଁ ପଦସ୍ଥ ଅଫିସରମାନେ ଅଛନ୍ତି, ବୋଧେ ପିସି ଖାଉଛନ୍ତି। ତେଣୁ ସେଥିପାଇଁ ବୋଧେ ନିମ୍ନମାନର ରଡ଼, ନିମ୍ନମାନର ଗୋଡ଼ି, ନିମ୍ନମାନର ବାଲି, ସିମେଣ୍ଟର ମଧ୍ୟ ଠିକ୍ ମାନ ରହୁନି। ତେଣୁ ସେସବୁ ଭୁଲ କାର୍ଯ୍ୟକ୍ରମ ହେଉଛି, ନିମ୍ନମାନର କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ଯଦି କହିବା ଏଇ
କେବଳ ପିସି, କେବଳ ପିସି, ଆଉ କିଛି ଆ ଦେହରେ ନାହିଁ। ପିସି ପାଇଁ ହିଁ ବର୍ତ୍ତମାନ ଯେତିକି ଯିଏ ଏଡ଼େ ବଡ଼ କୋଟି କୋଟି ଟଙ୍କା ଯେଉଁଠି କାମ ହେଉଛି, ସେଠି ଆଟଲିଷ୍ଟ 2 ଦିନରେ 3 ଦିନରେ ଥରେ ଜେଇ ଆସିବା କଥା, ଦେଖିବା କଥା। କିନ୍ତୁ ଏ କାମ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଜେଇଙ୍କର ପାଦ ବୋଧେ ଏଠି ପଡ଼ିନି। ଆଉ ଉଚ୍ଚସ୍ଥ ଅଫିସରମାନଙ୍କର କଥା ଛାଡ଼ନ୍ତୁ। ତେଣୁ ନିଶ୍ଚୟ ୟା ଦେହରେ ପିସିର କାରବାର କିଛି ଅଧିକ ପରିମାଣରେ ରହୁଛି। ତେଣୁ ସେଥିପାଇଁ ଏଠିକି କୌଣସି ଅଫିସରମାନେ ଆସୁନାହାନ୍ତି। ଠିକାଦାର ତା ମନମୁଖୀ କାର୍ଯ୍ୟକ୍ରମ ଚଲେଇଛି, ଆଉ କ'ଣ।
ଦେଖନ୍ତୁ, ଯେଉଁ ଜେକେ ଲକ୍ଷ୍ମୀ ସିମେଣ୍ଟରେ ଯଦି କଂକ୍ରିଟ କାମ ହେବ, କାମର ସ୍ଥାୟିତ୍ୱକୁ ନେଇ ଆପଣ କ'ଣ କହିବେ?
ପ୍ରଥମରୁ କହିଛି, ପୁଣି ତୃତୀୟ ଥର କହୁଛି ଯେ ଜେକେ ଲକ୍ଷ୍ମୀ ସିମେଣ୍ଟ ହିଁ ଭଲ ନୁହଁ। ତେଣୁ ତା'ର ସେଥିରେ କାମ କଲେ ଆପଣ ଦେଖୁନାହାନ୍ତି ଯେଉଁ ସିମେଣ୍ଟ ପଡ଼ିଛି, ଏ ସିମେଣ୍ଟ ଗୋଟେ ମେନ୍ କଥା ହେଉଛି, ଯେତେବେଳେ କାମ ହୁଏ, ଢଳେଇ ପଡ଼େ, ସେତେବେଳେ ଗୋଟେ ଅଫିସର ଆସନ୍ତି। ସେ ଯେଉଁ ଗୋଡ଼ି, ସିମେଣ୍ଟ, ବାଲି ତା'ର ଗୋଟେ ମିଶ୍ରଣ ହେଇକରି ଥିବା ସମୟରେ ତାକୁ ଗୋଟେ ମାନ ନିର୍ଦ୍ଧାରଣ ପାଇଁ ଅଫିସକି ଯାଏ। କାହିଁ ଏତେ ତ ଦିନ ହେଇନି, ସେ ଅଫିସର ଆସିବା ଆମେ ଦେଖିନୁ। ମୋ ଘର ଏଇଠୁ, ଆପଣ ବୁଝିବେ, ମୋ ଘର ଏଇଠୁ 500 ମିଟର ଏବଂ ମୁଁ ଏଠି ବହୁ ସମୟ ଏଠି ମାନେ ଯିବା ଆସିବା କରେ, ଭଲ ମନ୍ଦ। ଏଠି ହସ୍ପିଟାଲ ମୋର ମଧ୍ୟ ଏଠି ପାଖରେ ବ୍ୟବସାୟ ସଂସ୍ଥା ଅଛି। ତେଣୁ ଏଠି ହସ୍ପିଟାଲ ଉପରେ ମୋର ନଜର ବହୁତ ଅଛି। ତେଣୁ ଏରିଆ
ଆପଣ କହୁଛନ୍ତି ନିମ୍ନମାନର ସିମେଣ୍ଟ ଏଠି ବ୍ୟବହାର କରାଯାଉଛି?
ହଁ, ଜେକେ ଲକ୍ଷ୍ମୀ ନିମ୍ନମାନର, ପୁଣି ତା ଦେହରେ ଜେକେ ଏକରେ ତ ନିମ୍ନମାନର ସିମେଣ୍ଟ ହେଉଛି, ପୁଣି ଯେତିକି ଭାଗ ଦିଆହେବା କଥା ତା ମଧ୍ୟ ଦିଆଯାଉନି। ଯେଉଁ ପରିମାଣରେ ସିମେଣ୍ଟ, ବାଲି, ଗୋଡ଼ିର ମିଶ୍ରଣ ହେଇକି ଢଳେଇ ପଡ଼ିବା କଥା, ସେ ପରିମାଣର ମଧ୍ୟ ଢଳେଇ ପଡ଼ୁ, ମାନେ ମିଶ୍ରଣ ହେଉନି। ତା ଦେହରେ ମଧ୍ୟ ମାନର ଏପଟ ସେପଟ ରହୁଛି।
କାମ କିଏ ତଦାରଖ କରୁଛି?
କିଏ କରିବ? କଣ୍ଟ୍ରାକ୍ଟର, ତାର ପେଟି ଗୁମାସ୍ତା। ଆଉ ତଦାରଖ କରିବାକୁ କିଏ ଅଛି? କେହି ନାହିଁ।
ତ କାମ ନିମ୍ନମାନର ଗୋଟେ ମୁଖ୍ୟ କାରଣ ପିସି ହେଇପାରେ ବୋଲି ଆପଣ କହିବେ କି?
ଦୃଢ଼ତାର ସହ କହୁଛି, ପିସିକି ଛାଡ଼ିଦେଲା ଆଉ କିଛି କାରଣ। ପିସି ଦୃଢ଼ତାର ସହିତ, ଦ୍ୱିତୀୟବାର ଦୃଢ଼ତାର ସହିତ କହୁଛି ଯେ ଏ କାମ କେବଳ ପିସି ସକାଶେ ହିଁ ଏଠି କାମ ଖରାପ ହେଉଛି।
ଦେଖନ୍ତୁ, ସିଧାସଳଖ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକମାନେ ରହିଛନ୍ତି, ଆପଣ ସିଧାସଳଖ ତାଙ୍କ ଅଭିଯୋଗ ଶୁଣୁଥିଲେ। ଏଠି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ଯଦି କାମ କରାଯାଉଛି, 6ଟି ପଞ୍ଚାୟତ ଏଥିରୁ ଉପକୃତ ହୋଇଥାନ୍ତା ଏବଂ ସ୍ୱାସ୍ଥ୍ୟ ସେବା ଏଠି ପାଇଥାନ୍ତେ। କିନ୍ତୁ ଯେଉଁ ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ବିଶେଷ କରି ନିମ୍ନମାନର ସିମେଣ୍ଟ କଥା କୁହନ୍ତୁ, ନିମ୍ନମାନର ରଡ଼୍ ଏଠି ବ୍ୟବହାର କରାଯାଉଛି, ଯାହାକୁ ନେଇ କାମର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମଧ୍ୟ ସ୍ଥାନୀୟ ଯେ ଜିଲ୍ଲା ପରିଷଦ ରହିଛନ୍ତି, ସେ ଏ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କାମକୁ ନେଇକି ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗ ମଧ୍ୟ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଉପସ୍ଥାପନ କରିବେ ବୋଲି ସେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଏହାର ମଧ୍ୟ ଗୋଟେ କାମର ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ତି। ଆଶା କରିବା ଏ ଯେଉଁ କାମ ହେଉଛି, ବିଭାଗୀୟ ଅଧିକାରୀମାନେ ଏହା ଉପରେ ନଜର ଦିଅନ୍ତୁ ଏବଂ ଯେଉଁ ନିମ୍ନମାନର କାମ ହେଉଛି, କାମକୁ କିଭଳି ଭଲ କରାଯାଇପାରିବ ଏବଂ ସରକାରଙ୍କ ଯେଉଁ ଅର୍ଥକୁ କିଭଳି ସାଧାରଣ ଲୋକ ତାର ସୁବିଧା ପାଇପାରିବେ, ସେ ପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।